ଧୀରେ ଧୀରେ ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର କାରନାମା। ତାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ମହିଳା ଥାନା, ସାଇବର ସେଲ୍ ଓ ଆଣ୍ଟି ଫ୍ରଡ୍ ସେଲ୍ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ତଦନ୍ତ କରୁଛି। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। 30 ବର୍ଷ ଧରି ଧୂର୍ତ୍ତ ରମେଶ ସ୍ୱାଇଁ କେଉଁଠି କେଉଁଠି ରହୁଥିଲା, ସେ ନେଇ ଖୋଳତାଡ଼ କରାଯିବ। ଯେଉଁ ମହିଳା ଓ ଯୁବତୀମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ମହିଳା ଥାନାରେ ଅଭିଯୋଗ କରିବାକୁ ଡିସିପି ଅପିଲ କରିଛନ୍ତି। ଖୋଳତାଡ଼ରୁ ଜଣାପଡ଼ିଛି, ମିଛୁଆ ଡାକ୍ତର ରମେଶ ସ୍ୱାଇଁ ଜଣେ ମ୍ୟାଟ୍ରିକ୍ ଫେଲ୍। ତାଙ୍କ ସମ୍ପର୍କୀୟ, ପରିବାର ଓ ସମ୍ପର୍କୀୟଙ୍କୁ ପଚରାଉଚରା ପରେ କମିଶନରେଟ୍ ପୋଲିସକୁ ଏହି ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସିଂଘାଳ ଗାଁରେ ଉଚ୍ଚ ପଦବୀରେ ଚାକିରି କରିଥିବା କହି ବିଭିନ୍ନ ରାଜ୍ୟରେ 18 ଜଣ ମହିଳାଙ୍କୁ ବିବାହ କରିଛି। ଆଉ କିଛି ମହିଳାଙ୍କୁ ବିବାହ ପାଇଁ ସେ ଡେଟ୍ ଫିକ୍ସ କରିଥିଲା ବୋଲି ଜଣାପଡ଼ିଛି। ବିଭିନ୍ନ ଜାଗାରେ କ୍ଲିନିକ୍ ଖୋଲିଥିଲା 420 ରମେଶ ସ୍ୱାଇଁ। ଗତକାଲି ଅଭିଯୁକ୍ତ ରମେଶ ସ୍ୱାଇଁର ପାତ୍ରପଡ଼ା ଭଡ଼ା ଘରେ ପୋଲିସ ରେଡ୍ କରି ବିଭିନ୍ନ କାଗଜପତ୍ର ଜବତ କରିଛି।
ଆମର ଯେଉଁ ଟିମ୍ ଗଠନ କରାହେଇଛି, ମହିଳା ଥାନା କର୍ମଚାରୀ ଏବଂ ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ଼୍ ସେଲ୍କୁ ନେଇକି, ଅଫିସରମାନଙ୍କର ନେଇକି, ସେମାନେ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ଗୁଡ଼ାଏ ତଥ୍ୟ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଯେଉଁ ରମେଶ, ତାଙ୍କୁ ରିମାଣ୍ଡ ପ୍ରେୟାର କରାହେଇଛି, ସେ ଆସିଯିବେ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରୁଛୁ। ତାଙ୍କର ସେ ଯେଉଁ ଆଡ୍ରେସ୍ ଇତ୍ୟାଦି କହୁଛନ୍ତି ଏବଂ ଲାଷ୍ଟ 30 ବର୍ଷ ସେ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି। ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହେଇଥିବା ଲୋକ, ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ।